ତିଗିରିଆ ବ୍ଲକର ବିନ୍ଧାଣିମା ଓ ବାଲିପୁର ଗ୍ରାମ ପଞ୍ଚାୟତରେ ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ବାଇଁଙ୍କ ନିର୍ଦ୍ଦେଶ କ୍ରମେ ବିନ୍ଧାଣିମା ଗ୍ରାମ ପଞ୍ଚାୟତରେ ଭିନ୍ନକ୍ଷମ 10 ଜଣ, ବିଧବା 16 ଜଣ, ଅବିବାହିତ 4 ଜଣ, ବୃଦ୍ଧା 55, ମୋଟ 85 ଜଣ ଓ ବାଲିପୁର ଗ୍ରାମ ପଞ୍ଚାୟତରେ ଭିନ୍ନକ୍ଷମ 10 ଜଣ, ବିଧବା 10 ଜଣ, ଅବିବାହିତ 3 ଜଣ ଓ ବୃଦ୍ଧ ବୃଦ୍ଧା ମିଶାଇ 50 ଜଣ, ମୋଟ 73 ଜଣ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ 4 ମାସର ଭତ୍ତା ହିସାବରେ 2000 ଟଙ୍କା ପ୍ରଦାନ କରାଯାଇଛି। ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତିଗିରିଆ ବ୍ଲକର 14ଟି ପଞ୍ଚାୟତରେ ଜଣେ କେହି ଯୋଗ୍ୟ ହିତାଧିକାରୀ, ବିଧବା, ଭିନ୍ନକ୍ଷମ ଯେପରି ବଞ୍ଚିତ ନ ହୋଇ ସାମାଜିକ ନ୍ୟାୟ ପାଇପାରିବେ, ସେଥିପ୍ରତି ତୀକ୍ଷ୍ଣ ନଜର ଦେଇଛନ୍ତି। ଏହି ପ୍ରଦାନ ଉତ୍ସବରେ ତିଗିରିଆ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ରୂପା ଦଳେଇ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭାଗୀରଥୀ ନନ୍ଦ, ତିଗିରିଆ ବିଜୁ ଜନତା ଦଳର ସଭାପତି ଶ୍ରୀ ଅଜିତ କୁମାର ଧୀର, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ବିଜୟଲକ୍ଷ୍ମୀ ଖଟୁଆ, ବିନ୍ଧାଣିମା ଗ୍ରାମର ସରପଞ୍ଚ ଶ୍ରୀ ଅଜିତ କୁମାର ରାଉତ, ସମିତି ସଭ୍ୟ ବିଭୂତିଭୂଷଣ ବେହେରା, ବାଲିପୁର ସରପଞ୍ଚ ପୁଷ୍ପଲତା ଜେନା, ସମିତି ସଭ୍ୟା ଟିକି ଦେହୁରୀ, ମାୟାଧର ରାଉତ, ଶିବଙ୍କର ଜେନା, ପ୍ରତାପ କୁମାର ରାଉତ, ତିଗିରିଆ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଗୌରବ ପରିଜା ଭତ୍ତା ପ୍ରଦାନ କରିବା ସହିତ ହିତାଧିକାରୀମାନଙ୍କୁ ମାସ୍କ ବଣ୍ଟନ କରି କରୋନା ମହାମାରୀ ସମ୍ପର୍କରେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଏଥିରେ ମାନ୍ୟବର ମନ୍ତ୍ରୀଙ୍କ ତିଗିରିଆ ପ୍ରତିନିଧି ଶ୍ରୀଯୁକ୍ତ ନିରାକାର ଲେଙ୍କା ଓ ଧନେଶ୍ୱର ରଣା ଉପସ୍ଥିତ ରହି ଚାଷୀମାନେ କିପରି ହତୋତ୍ସାହିତ ନ ହୋଇ ନିଜର ଖରିଫ ଋତୁ ପାଇଁ ବିଭିନ୍ନ ପଞ୍ଚାୟତକୁ ଆସିଥିବା ଧାନ ବିଭିନ୍ନ ସଂଗ୍ରହ କରି ସାମାଜିକ ଦୂରତ୍ୱ ବଜାୟ ରଖିବେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ।